ପଞ୍ଚଭୂତରେ ଲୀନ ହେଲା ବର୍ଷିୟାନ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ମରଶରୀର। ତାଙ୍କ ପୈତୃକ ଗ୍ରାମ କାକଟପୁର ଅଣକଣାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆତ୍ମୀୟ ସ୍ୱଜନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶେଷକୃତ୍ୟରେ ସାମିଲ ହୋଇଥିଲେ ଅନେକ ନେତା ଏବଂ କର୍ମୀ। ବଡ଼ପୁଅ ସ୍ୱାଧୀନ କୁମାର ମୁଖାଗ୍ନି ଦେଇଥିଲେ।
ଜଣେ ଗୋଟେ ଅପୂରଣୀୟ କ୍ଷତି ହେଲା, ଯେଉଁ କ୍ଷତି କି ସୁର ନାୟକ ଭଳିଆ ଜଣେ ନିଷ୍କପଟ, ନିଷ୍କଳଙ୍କ ଏବଂ ସେଭଳିଆ ଜଣେ ମହାନ ଜ୍ଞାନୀମାନୀ ଲୋକକୁ ହରେଇ ରାଜ୍ୟ ରାଜନୀତିରେ ଯେତିକି ଅପୂର୍ଣ୍ଣ ହେଲା, କାକଟପୁର ନିର୍ବାଚନ ପାଇଁ ସାରା ଜୀବନ ପାଇଁ ଅପୂର୍ଣ୍ଣ ରହିଲା। ସେଇଭଳି ମଣିଷ ଜଣେ ଆଉ ଜଣେ ମାନେ ଏ ନିର୍ବାଚନ ମଣ୍ଡଳୀ କିଏ ଆସିବ, ଏଭଳି ଲୋକଙ୍କ ମୋ ହୃଦୟକୁ ଚିହ୍ନିବ, ଜାଣିବ, ସେମିତି ମଣିଷ ଆଉ ଆମେ ପାଇବୁନୁ।
ସୁର ଭାଇ ଏକ ଅନନ୍ୟ ଏବଂ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱର ବିକଳ୍ପ ସାରା ଓଡ଼ିଶାରେ ନାହିଁ, ସାରା ଭାରତବର୍ଷରେ ଅଛି କି ନାହିଁ ମୁଁ ଜାଣିନି। ସେ ଏକ ଅନନ୍ୟ ଲୋକ ଏବଂ ଅନନ୍ୟ ପ୍ରତିଭା। ତାଙ୍କ ସମ୍ପର୍କରେ ଯେଉଁମାନେ ଆସିଛନ୍ତି ସେଇମାନେ ହିଁ କହିପାରିବେ। ସିଏ ଯେତିକି କଠୋର ଥିଲେ, ଯେତିକି ଦୁର୍ବାସା ଭଳି ବ୍ୟବହାର କରୁଥିଲେ, ସେତିକି ନରମ ତାଙ୍କର ହୃଦୟ ଥିଲା। ସାଧାରଣ ଲୋକଙ୍କ ପାଇଁ ସେ ଦରଦୀ ବନ୍ଧୁ ଥିଲେ।
କାକଟପୁର ନୁହଁ, ଓଡ଼ିଶାବାସୀଙ୍କ ପାଇଁ ସେ ଜଣେ ଏଭଳି ନେତା ଥିଲେ, ସେଭଳି ନେତା ଜଣେ ବି ମିଳିବେ ନାହିଁ। ଆଉ ଯାହା ମନରେ ପଦେ କହିଦିଅନ୍ତି, କିନ୍ତୁ କାର୍ଯ୍ୟ ନିଶ୍ଚିନ୍ତ ମନେ ରଖନ୍ତି। ଡାକନ୍ତି ପଛରୁ, ତାକୁ ଡାକ, ତାକୁ ଡାକ, ମୁଁ ଶୋଧି ଦେଇଛି ପଦେ, ସେ ମୋର ଜଣେ କର୍ମୀ। ଆଉ ମୋର ଯେତେ ଅସୁବିଧା ହେଇଛି, ମୋର ଭଉଣୀ ବାହାଘର ହଉ, ମୋ ବାହାଘର ହଉ, ମୋ ବାପା ମେଡ଼ିକାଲରେ ପଡ଼ିଲେ, ମୁଁ ଗରିବ ଘର ହେଲେ ବି ମୋତେ ସେ କୁହନ୍ତି, ଦେଖ ଶ୍ୟାମ, ତୁ ଗରିବ ଘର ସତ, ତୁ ଅଯଥା ଖର୍ଚ୍ଚରେ ପଶନା, ଯେତିକି ତୋ ଲିମିଟରେ କର। ମୁଁ କହିଲି, ଆଜ୍ଞା କ'ଣ କରିବି, ମୁଁ ଆପଣଙ୍କ ଦୟାରୁ ସମସ୍ତଙ୍କ ସାଙ୍ଗରେ ମିଶିଛି, ସମସ୍ତଙ୍କ ସାଙ୍ଗରେ ଚଳିଛି।